ରାଜ୍ୟର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଓଡିଏମ୍ ଗ୍ଲୋବାଲ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ 2025 ସମାରୋହ ଅନୁଷ୍ଠିତ ହୋଇଯାଇଛି। ଓଡିଏମ୍ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ଓ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦିଲ୍ଲୀ ପରିଚାଳନା ପରିଷଦର ସଦସ୍ୟ ଡକ୍ଟର ସତ୍ୟବ୍ରତ ମାନକେତନଙ୍କ ପୌରୋହିତ୍ୟରେ, ଡକ୍ଟର ମୀନକେତନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଛି ଏହି କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍, ବରିଷ୍ଠ ନାଟ୍ୟକାର ଏବଂ ଓଡ଼ିଶା ବିଜେପି ଶାଖାର ବକ୍ତା ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହାପରେ ବିଦ୍ୟାଳୟର ଅଧ୍ୟକ୍ଷ ସୁବ୍ରତ କୁମାର ଷଡ଼ଙ୍ଗୀଙ୍କର ସ୍ୱାଗତ ଭାଷଣ ସହିତ ପୂଜ୍ୟ ପୂଜା ଦ୍ୱାରା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ଡକ୍ଟର ମଲ୍ଲିକ ନିଜ ଅଭିଭାଷଣରେ ବିଦ୍ୟାଳୟର ବହୁମୁଖୀ ଯୋଜନାକୁ ପ୍ରଶଂସା କରିବା ସହିତ ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଓଡିଏମ୍ର ସଫଳତାକୁ ସାଧୁବାଦ ଜଣାଇଥିଲେ। ଏତଦ୍ବ୍ୟତୀତ ସେ କହିଥିଲେ, ଛାତ୍ରଛାତ୍ରୀ ହେଉଛନ୍ତି ଦେଶର ଭବିଷ୍ୟତ ଶକ୍ତି। ସେମାନଙ୍କୁ ଆରମ୍ଭରୁ ଠିକ୍ ମାର୍ଗ ଦର୍ଶନ ଦେଲେ ସେମାନେ ଦେଶ ଓ ଜାତିର ଉନ୍ନତିରେ ସହାୟକ ହୋଇପାରିବା ସହିତ ଭଲ ମଣିଷ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିବେ। ଏ ପରିପ୍ରେକ୍ଷୀରେ ଓଡିଏମ୍ ଶିକ୍ଷାନୁଷ୍ଠାନ ସମୂହର ପ୍ରତିଷ୍ଠାତା ଡକ୍ଟର ମୀନକେତନ ନିଜର ଅଭିଭାଷଣରେ ବିଦ୍ୟାର୍ଥୀମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ଚିହ୍ନଟ କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଭଲ ମଣିଷ କରିବାକୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି।
ଯେ ଆମେ ଥିମ୍ ଆଜିର ରଖାଯାଇଛି ଲିଜେଣ୍ଡସ୍ ଅଫ୍ ଇଣ୍ଡିଆ ବା ଲିଜେଣ୍ଡସ୍ ନେଭର ଡାଏ। ଯେଉଁ ଲିଜେଣ୍ଡସ୍ ଅର୍ଥ କରାଯାଇଛି ଯେ ଆମର ଯେଉଁ ଐତିହ୍ୟ, ଆମର ଯେଉଁ ପରମ୍ପରା, ଆମର ଯେଉଁ ଭାରତର ଦିଗ୍ଦର୍ଶନ ଯେଉଁମାନେ ଆମକୁ ଦେଇଛନ୍ତି, ଯେ how will be inclined towards them and how will follow and that is the foot follower for them. କାରଣ କୌଣସି ଏଜୁକେସନ୍ ଅନୁଷ୍ଠାନର କରିକୁଲମ୍ ହିଁ ଶିକ୍ଷା ନୁହେଁ, ତାର ପିଲାମାନଙ୍କର କ୍ୟାରିୟର ଗଢ଼ିବାଟା ହେଉଛି ଶିକ୍ଷା। ବା କୌଣସି ଏଜୁକେସନ୍ ସିଷ୍ଟମର କ୍ଲାସରୁମ୍ ଭିତରେ ଶିକ୍ଷା ରୁହେନି, ଯେଉଁଟାକି ଆମେ ଚିନ୍ତା କରୁ ଯେ ପିଲା କେବଳ ବହିରୁ ବାହାରି ମଧ୍ୟ ଯେ ସିଏ କିଭଳି that they will become the legends, they will become, ଯେଉଁଟାକି ଆମେ ସେଇଟାକୁ ପିଲାମାନଙ୍କ ପାଖରେ ପହଞ୍ଚାଉ ଏଇ ମାଧ୍ୟମରେ।
ଏ ଯେଉଁ ଅନୁଷ୍ଠାନ, ଏ ଅନୁଷ୍ଠାନଟା ଅନ୍ୟଠୁ ଅଲଗା ଏଇଥିପାଇଁ ଯେ ୟାକୁ ଯେ ଗଢ଼ିଛନ୍ତି ସେ ତାଙ୍କର କଠୋର ତପସ୍ୟା, ସାଧନା ଆଉ ପରିଶ୍ରମ ବଳରେ ହିଁ ଗଢ଼ିଛନ୍ତି। ତେଣୁ ତାଙ୍କୁ ମୁଁ ଅଜସ୍ର ଧନ୍ୟବାଦ ଦେଉଛି। ତାପରେ ତାଙ୍କର ଯେଉଁ ଆସିବାର ପରେ ଏଠି ଯେଉଁ ତାଙ୍କ ଆମର ଆତିଥ୍ୟ ପ୍ରଦର୍ଶନ କରୁଛନ୍ତି, ବା ଏଇ ତ ଦେଖିଲେ ପୂଜ୍ୟ ପୂଜା ଚାଲିଛି, ପୂଜ୍ୟ ପୂଜା ଉତ୍ସବ ଗୋଟେ କରୁଛନ୍ତି। ପିଲାମାନେ କେମିତି ତାଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସଙ୍କୁ ସମ୍ମାନ ଦେବେ ସେଇଟା ସେ ଦେଖାଉଛନ୍ତି। ତେଣୁ ପିଲା ପାଠ ପଢ଼ିଲେ ଖାଲି ହେବନି, ପାଠ ପଢ଼ିବା ସହିତ ତାକୁ ଭାରତୀୟ ସଂସ୍କୃତି ବିଷୟରେ ମଧ୍ୟ ଶିକ୍ଷା ଦେବା ଉଚିତ, ଯେଉଁଟା ସତ୍ୟବ୍ରତ ମୀନକେତନ କରୁଛନ୍ତି।
ରାଜ୍ୟର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଓଡିଏମ୍ ଗ୍ଲୋବାଲ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ 2025 ସମାରୋହ ଅନୁଷ୍ଠିତ ହୋଇଯାଇଛି। ଓଡିଏମ୍ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ଓ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦିଲ୍ଲୀ ପରିଚାଳନା ପରିଷଦର ସଦସ୍ୟ ଡକ୍ଟର ସତ୍ୟବ୍ରତ ମାନକେତନଙ୍କ ପୌରୋହିତ୍ୟରେ, ଡକ୍ଟର ମୀନକେତନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଛି ଏହି କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍, ବରିଷ୍ଠ ନାଟ୍ୟକାର ଏବଂ ଓଡ଼ିଶା ବିଜେପି ଶାଖାର ବକ୍ତା ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହାପରେ ବିଦ୍ୟାଳୟର ଅଧ୍ୟକ୍ଷ ସୁବ୍ରତ କୁମାର ଷଡ଼ଙ୍ଗୀଙ୍କର ସ୍ୱାଗତ ଭାଷଣ ସହିତ ପୂଜ୍ୟ ପୂଜା ଦ୍ୱାରା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ଡକ୍ଟର ମଲ୍ଲିକ ନିଜ ଅଭିଭାଷଣରେ ବିଦ୍ୟାଳୟର ବହୁମୁଖୀ ଯୋଜନାକୁ ପ୍ରଶଂସା କରିବା ସହିତ ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଓଡିଏମ୍ର ସଫଳତାକୁ ସାଧୁବାଦ ଜଣାଇଥିଲେ। ଏତଦ୍ବ୍ୟତୀତ ସେ କହିଥିଲେ, ଛାତ୍ରଛାତ୍ରୀ ହେଉଛନ୍ତି ଦେଶର ଭବିଷ୍ୟତ ଶକ୍ତି। ସେମାନଙ୍କୁ ଆରମ୍ଭରୁ ଠିକ୍ ମାର୍ଗ ଦର୍ଶନ ଦେଲେ ସେମାନେ ଦେଶ ଓ ଜାତିର ଉନ୍ନତିରେ ସହାୟକ ହୋଇପାରିବା ସହିତ ଭଲ ମଣିଷ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିବେ। ଏ ପରିପ୍ରେକ୍ଷୀରେ ଓଡିଏମ୍ ଶିକ୍ଷାନୁଷ୍ଠାନ ସମୂହର ପ୍ରତିଷ୍ଠାତା ଡକ୍ଟର ମୀନକେତନ ନିଜର ଅଭିଭାଷଣରେ ବିଦ୍ୟାର୍ଥୀମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ଚିହ୍ନଟ କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଭଲ ମଣିଷ କରିବାକୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି।
ଯେ ଆମେ ଥିମ୍ ଆଜିର ରଖାଯାଇଛି ଲିଜେଣ୍ଡସ୍ ଅଫ୍ ଇଣ୍ଡିଆ ବା ଲିଜେଣ୍ଡସ୍ ନେଭର ଡାଏ। ଯେଉଁ ଲିଜେଣ୍ଡସ୍ ଅର୍ଥ କରାଯାଇଛି ଯେ ଆମର ଯେଉଁ ଐତିହ୍ୟ, ଆମର ଯେଉଁ ପରମ୍ପରା, ଆମର ଯେଉଁ ଭାରତର ଦିଗ୍ଦର୍ଶନ ଯେଉଁମାନେ ଆମକୁ ଦେଇଛନ୍ତି, ଯେ how will be inclined towards them and how will follow and that is the foot follower for them. କାରଣ କୌଣସି ଏଜୁକେସନ୍ ଅନୁଷ୍ଠାନର କରିକୁଲମ୍ ହିଁ ଶିକ୍ଷା ନୁହେଁ, ତାର ପିଲାମାନଙ୍କର କ୍ୟାରିୟର ଗଢ଼ିବାଟା ହେଉଛି ଶିକ୍ଷା। ବା କୌଣସି ଏଜୁକେସନ୍ ସିଷ୍ଟମର କ୍ଲାସରୁମ୍ ଭିତରେ ଶିକ୍ଷା ରୁହେନି, ଯେଉଁଟାକି ଆମେ ଚିନ୍ତା କରୁ ଯେ ପିଲା କେବଳ ବହିରୁ ବାହାରି ମଧ୍ୟ ଯେ ସିଏ କିଭଳି that they will become the legends, they will become, ଯେଉଁଟାକି ଆମେ ସେଇଟାକୁ ପିଲାମାନଙ୍କ ପାଖରେ ପହଞ୍ଚାଉ ଏଇ ମାଧ୍ୟମରେ।
ଏ ଯେଉଁ ଅନୁଷ୍ଠାନ, ଏ ଅନୁଷ୍ଠାନଟା ଅନ୍ୟଠୁ ଅଲଗା ଏଇଥିପାଇଁ ଯେ ୟାକୁ ଯେ ଗଢ଼ିଛନ୍ତି ସେ ତାଙ୍କର କଠୋର ତପସ୍ୟା, ସାଧନା ଆଉ ପରିଶ୍ରମ ବଳରେ ହିଁ ଗଢ଼ିଛନ୍ତି। ତେଣୁ ତାଙ୍କୁ ମୁଁ ଅଜସ୍ର ଧନ୍ୟବାଦ ଦେଉଛି। ତାପରେ ତାଙ୍କର ଯେଉଁ ଆସିବାର ପରେ ଏଠି ଯେଉଁ ତାଙ୍କ ଆମର ଆତିଥ୍ୟ ପ୍ରଦର୍ଶନ କରୁଛନ୍ତି ବା ଏଇ ତ ଦେଖିଲେ ପୂଜ୍ୟ ପୂଜା ଚାଲିଛି, ପୂଜ୍ୟ ପୂଜା ଉତ୍ସବ ଗୋଟେ କରୁଛନ୍ତି। ପିଲାମାନେ କେମିତି ତାଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସଙ୍କୁ ସମ୍ମାନ ଦେବେ ସେଇଟା ସେ ଦେଖାଉଛନ୍ତି। ତେଣୁ ପିଲା ପାଠ ପଢ଼ିଲେ ଖାଲି ହେବନି, ପାଠ ପଢ଼ିବା ସହିତ ତାକୁ ଭାରତୀୟ ସଂସ୍କୃତି ବିଷୟରେ ମଧ୍ୟ ଶିକ୍ଷା ଦେବା ଉଚିତ, ଯେଉଁଟା ସତ୍ୟବ୍ରତ ମୀନକେତନ କରୁଛନ୍ତି।